ନିର୍ବାଚନର ବେଳ, ନିର୍ବାଚନର ପ୍ରକ୍ରିୟା ଜାରି ରହିଛି, ତା ଭିତରେ ନିର୍ବାଚନ ହିଁ ପ୍ରମୁଖ ପ୍ରସଙ୍ଗ ଯାହା ଉପରେ ତମାମ ସମୟ ଆମର ଜୋର ରହିବ। ପ୍ରଥମ ପ୍ରସଙ୍ଗ ହେଉଛି ପ୍ରଚାର ଜୋରଦାର, ଯେଉଁଠିକି ଆମେ ଓଡ଼ିଶାର କଥା କହୁଛୁ। ଓଡ଼ିଶାରେ ବାଲେଶ୍ବର ସଦର ଏବଂ ତିର୍ତ୍ତୋଲ ଦୁଇଟି ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଉଛି। ଆଉ ମାତ୍ର କେଇ ଦିନର ବ୍ୟବଧାନ, ତାପରେ ପ୍ରଚାର ଶେଷ ହେବ ଏବଂ ମତଦାନ ସାମ୍ନାକୁ ଆସିବ। ଏବଂ ଆ ଭିତରେ ଯେତିକି ଦିନ ପାଖଉଛି, ଯେତିକି ସମୟ ପାଖଉଛି, ପ୍ରତିଦ୍ୱନ୍ଦିତା ସେତିକି ଜୋର ଦେଖିବାକୁ ମିଳୁଛି। ଇଏ ହେଉଛି ବାଲେଶ୍ବର ଆଉ ତିର୍ତ୍ତୋଲର ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ବିହାରର ଭୋଟ। ବିହାରରେ ମତଦାନ ଚାଲିଛି। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। ଏପର୍ଯ୍ୟନ୍ତ ଦିନ 11ଟା ସୁଦ୍ଧା 18.48% ମତଦାନ ଆସିଛି ବା ମତଦାନ ହେଇଛି ବୋଲି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିକଟରୁ ସୂଚନା ଆସିଛି। ତେଣୁ ମୋଟ ଉପରେ ଏ ମତଦାନ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ମତଦାନ ମଧ୍ୟ ଠିକ୍ ଭାବରେ ସୁଚାରୁ ରୂପରେ ଚାଲିଛି। ସକାଳୁ ଯଦିଓ ଗୋଟିଏ ଅପ୍ରୀତିକର ଖବର ସାମ୍ନାକୁ ଆସିଥିଲା, ଆଇଡି ଦୁଇଟି ଜବତ କରିଥିଲା ସିଆରପିଏଫ୍ର ଟିମ୍ ଏବଂ ତାକୁ ଡିଫ୍ୟୁଜ୍ କରିବାରେ ମଧ୍ୟ ସେମାନେ ସକ୍ଷମ ହୋଇଛନ୍ତି। ତେଣୁ ଦୁଇଟି ପ୍ରସଙ୍ଗ ଉପରେ ଆଜିର ପୁରା ବିଗ୍ ଷ୍ଟୋରି ଫଲୋ ଉପରେ ଆମର ନଜର ରହିବ। ପ୍ରଥମ ପ୍ରସଙ୍ଗକୁ ଆସିବା, ଜୋରଦାର ପ୍ରଚାର ହେଉଛି। ଜୋରଦାର ପ୍ରଚାର ଦୁଇଟି ନିର୍ବାଚନ ମଣ୍ଡଳୀରେ, ଯେହେତୁ ଉପନିର୍ବାଚନ ରହିଛି, ସଦର ବାଲେଶ୍ବର ସଦର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ବାଲେଶ୍ବର ସଦରଟି ଭାରତୀୟ ଜନତା ପାର୍ଟିର ଅକ୍ତିଆରରେ ରହିଥିଲା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ଯେହେତୁ ସଂରକ୍ଷିତ ଆସନ, ଏଇଟା ମଧ୍ୟ ବିଜୁ ଜନତା ଦଳର ଅକ୍ତିଆର ଭିତରେ ରହିଥିଲା। ତେଣୁ ଆଜି ଯଦି ଦେଖିବା ତାହେଲେ ଆଜି ହାଇ ପ୍ରୋଫାଇଲ୍ ପ୍ରଚାର କୁହାଯାଇପାରିବ। ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସୁପ୍ରିମୋ ଅଛନ୍ତି, ବିଜୁ ଜନତା ଦଳର ସଭାପତି ଅଛନ୍ତି, ସିଏ ଆଜି ତିର୍ତ୍ତୋଲରେ ଭର୍ଚୁଆଲ ରାଲି କରିବେ। ତିନିଟି ବ୍ଲକରେ ଛଅଟି ସ୍ଥାନରେ ତାଙ୍କର ରାଲି ପ୍ରଦର୍ଶିତ ହେବ। ଭିଡ଼ିଓ ୱାଲିଂ ବା ଭିଡ଼ିଓ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାପକ ଭାବେ ସେଠି ଲୋକମାନଙ୍କୁ ଯୋଡ଼ିବାର ପ୍ରୟାସ କରାଯିବ। ଅନେକ ନେତା, ମନ୍ତ୍ରୀ, ବିଧାୟକ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ପୁରା ନଜର ରଖିଛନ୍ତି ପ୍ରକ୍ରିୟା ଉପରେ ଏବଂ କିଭଳି ଲୋକମାନଙ୍କୁ ଏକାଠି କରିହେବ, ଲୋକମାନଙ୍କୁ ଠିକ୍ ଭାବରେ ମେସେଜ ଯିବ, ସନ୍ଦେଶ ଠିକ୍ ଭାବରେ ବିଜୁ ଜନତା ଦଳର ଯିବ, ସେ ନେଇ ମଧ୍ୟ ପ୍ରୟାସ କରାଯାଇଛି। ପୂର୍ବରୁ ଯଦି ଦେଖିବା, ସରକାରୀ ସ୍ତରରେ ଦୁଇ ଦୁଇଟି ଘୋଷଣା ଏ ଅଞ୍ଚଳ ପାଇଁ ହେଇଛି, ଯେଉଁଟାକି ଗୋଟେ ଗୁରୁତ୍ୱ ମଧ୍ୟ ବହନ କରୁଛି। ଅନ୍ୟପଟେ ବିଜୁ ଜନତା ଦଳର ଭର୍ଚୁଆଲ ରାଲିରେ ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ବାଲେଶ୍ୱରରେ ମଧ୍ୟ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ଏ ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସନ୍ତାକାଲି ତିର୍ତ୍ତୋଲରେ ପ୍ରତ୍ୟକ୍ଷ ଭାବେ ବା ଭର୍ଚୁଆଲ ରାଲିରେ ମଧ୍ୟ ବିଭିନ୍ନ ଜାଗାରେ ଲୋକମାନଙ୍କୁ ସମ୍ବୋଧିତ କରିବେ ଏବଂ ଲୋକମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ରହିଛି ତାକୁ ସେ ମଧ୍ୟ ଆଲୋଚନା କରିବେ ଏବଂ ସେ ସଂକେତରେ ବା ସେ ସନ୍ଦେଶ ମଧ୍ୟ ଯିବ ଯେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ ଏବଂ ଉନ୍ନତି, ବିକାଶ ଏସବୁ ଧାରାରେ କ'ଣ କରୁଛି। ଆ ଭିତରେ ଜନତା ଜନାର୍ଦ୍ଦନ କାହାକୁ ନିର୍ବାଚନର ଆଧାରରେ କାହାକୁ ନିଜର ମତ ସାବ୍ୟସ୍ତ କରିବେ ନିଜର ଅଧିକାର ବଳରେ, ସେ କଥା ମଧ୍ୟ ଖୁବ୍ ଅଳ୍ପ ଦିନ ଭିତରେ ସାମ୍ନାକୁ ଆସିଯିବ। କାରଣ ନଭେମ୍ବର 3 ତାରିଖରେ ଏଠି ନିର୍ବାଚନ ଏବଂ ନଭେମ୍ବର 10 ତାରିଖରେ ଫଳାଫଳ ସାମ୍ନାକୁ ଆସିବ। ଆ ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହେଉଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମେ ଯଦି ଦୁଇଟି କଥାକୁ ନେଇକି ଆଲୋଚନା କରିବା, ପୂର୍ବରୁ ମଧ୍ୟ ଅନେକ ପର୍ଯ୍ୟାୟରେ ବିଭିନ୍ନ ଦିଗକୁ ନେଇ ଆମେ ତର୍ଜମା, ଆଲୋଚନା ଆଉ ବିଶ୍ଳେଷଣ ମଧ୍ୟ କରିଛେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି, ଯେହେତୁ ସମୟ ପାଖେଇ ଆସୁଛି, ତେଣୁ ପ୍ରଚାରର ତରିକା ମଧ୍ୟ ଟିକେ ତୀବ୍ର ହେଉଛି। ଅଧିକରୁ ଅଧିକ ହାଇ ପ୍ରୋଫାଇଲ୍ ପ୍ରଚାର ଏବଂ ଷ୍ଟାର ପ୍ରଚାରକମାନଙ୍କର ସେଠି ଭିଡ଼ ମଧ୍ୟ ଲାଗିବାରେ ଆରମ୍ଭ ହୋଇଗଲାଣି। ଆଜି ସୁପ୍ରିମୋ ଯିଏ ରହିଛନ୍ତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ତିର୍ତ୍ତୋଲରେ ଭର୍ଚୁଆଲ ରାଲି କରିବେ। ତିନିଟି ବ୍ଲକରେ ସେଠି ଛଅଟି ବ୍ୟବସ୍ଥା କରାଯାଇଛି, ଛଅଟି ସ୍ଥାନରେ ଭିଡ଼ିଓ ୱାଲ୍ ଲଗାଯାଇଛି ଏବଂ ସେଠି ଲୋକମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବେ ନବୀନ ପଟ୍ଟନାୟକ। ସନ୍ଦେଶ ଦେବେ ବିଜୁ ଜନତା ଦଳ ସହିତ ଯୋଡ଼ି ହେବା ପାଇଁ ବା ବିଜୁ ଜନତା ଦଳକୁ ସମର୍ଥନ ଦେବା ପାଇଁ, ବିଜୁ ଜନତା ଦଳକୁ ଜିତେଇବା ପାଇଁ ନିଶ୍ଚିତ ଭାବେ ଏ ସନ୍ଦେଶ ଯିବ ଏବଂ ବିକାଶର କଥା ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଷ୍ଟାର କ୍ୟାମ୍ପେନର ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓହ୍ଲାଉଛନ୍ତି ପ୍ରଚାରକୁ, ସିଏ ମଧ୍ୟ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରିବେ। ଆ ଭିତରେ ଯେଉଁ ତୀବ୍ରତା ଦେଖିବାକୁ ମିଳିଛି, ବର୍ତ୍ତମାନ ଗୋଟିଏ ଉପନିର୍ବାଚନର ଧାରାକୁ ଆମେ ଯଦି ଦେଖିବା, ପୂର୍ବରୁ ଅନେକ ଉପନିର୍ବାଚନ ମଧ୍ୟ ଆମେ ନଜର ଭିତରେ ରହିଛି ଯେ କିଭଳି ଭାବେ ପ୍ରଚାରର ଆଉ ଆଡ଼ମ୍ବରର ମାନେ ନଜିର ସେଠି ଆସିଥାଏ। ଯଦିଓ କୋଭିଡ କଟକଣା ପାଇଁ ଟିକେ ଏସବୁ ପ୍ରଚାର କମିଯାଇଛି, ତଥାପି ମଧ୍ୟ କିଛି କମ୍ର ସ୍ଥିତି ଆମେ ଦେଖିବାକୁ ପାଉନୁ। କିନ୍ତୁ ଏସବୁ ଭିତରେ ଭୋଟରମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ପ୍ରଶ୍ନ ଯେ ସେମାନେ କେଉଁ ଆଧାରରେ ମତଦାନ ସାବ୍ୟସ୍ତ କରିବେ। କାରଣ ଗୋଟେ ପଟେ ବିକାଶର କଥା, ଗୋଟେ ପଟେ ସମସ୍ୟାର ସମ୍ମୁଖୀନ ହେବାର କଥା, ଅନ୍ୟପଟେ ଭାବମୂର୍ତ୍ତିର କଥା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମାନସିକତାକୁ ଯଦି ଦେଖିବା, ଭୋଟିଂ ଟ୍ରେଣ୍ଡକୁ ଯଦି ଦେଖିବା, ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଯୋଉ ସବୁ କ୍ୟାଣ୍ଡିଡେଟ୍ ଦିଆହେଇଛି, ସବୁ ନୂଆ ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦିଆହେଇଛି, ସେଟା ଠିକ ଠାକ ଅଛି। କିନ୍ତୁ ଯୋଉ ଆକାରରେ ପ୍ରଚାର ହଉଛି, ସେତେ ମୁଁ ଭାବୁଛି ତ ହବା କଥା ନୁହେଁ। ପ୍ରଥମ କଥା ତ ପାଣ୍ଡେମିକ ଟାଇମରେ ଇଲେକ୍ସନ ହିଁ ହବା କଥା ନୁହେଁ। ବର୍ଷେ ପର୍ଯ୍ୟନ୍ତ ଇଲେକ୍ସନ ସବୁକୁ ସସ୍ପେଣ୍ଡ କରିକି ରଖାଯିବା କଥା। କିନ୍ତୁ ଆମର ଏଠି ଇଲେକ୍ସନ ହେଲା, ଠିକ ଅଛି, ବାଇ ଇଲେକ୍ସନ ହେଲା, ହଉଛି ତ ସବୁ ଜାଗାରେ ହଉଛି, even general election, state election ହଉଛି ବହୁତ ଜାଗାରେ, ତେଣୁ ବାଇ ଇଲେକ୍ସନ ହେଲା।
ହଁ ହଁ,
କିନ୍ତୁ ଯୋଉ ପ୍ରଚାରର ତରିକା ତା ଉପରେ ଇଲେକ୍ସନ କମିଶନ କିଛି କରିବାର ଥିଲା, ଅଧିକା କରିବାର ଥିଲା।
ଓକେ ଓକେ,
ଏ ଯୋଉ ଭର୍ଚୁଆଲ ରାଲି ହଉଛି, ଭର୍ଚୁଆଲ ରାଲି ଭୁବନେଶ୍ୱରରୁ ହେଇଥାନ୍ତା, ଚିଫ ମିନିଷ୍ଟର ଭୁବନେଶ୍ୱରରେ ରହିକି ଦେଇଥାନ୍ତେ, ସେଠି ଧର୍ମେନ୍ଦ୍ର
ଧର୍ମେନ୍ଦ୍ର ପ୍ରଧାନ ସେଠି ଦିଲ୍ଲୀରୁ ଦେଇଥାନ୍ତେ, ସେଠିକି ଯିବାର କୌଣସି ଆବଶ୍ୟକତା ନାହିଁ। ଭର୍ଚୁଆଲ ପୁରା ଏକ୍ଜାକ୍ଟ ଭର୍ଚୁଆଲି ହେବା କଥା। ଆଉ ସେଠି ଯୋଉ କ୍ୟାମ୍ପେନ୍ ହେଉଛି, ଲୋକ ଯାଇକି ମେଳି ହେଉଛନ୍ତି, ମୁଁ ଦେଖୁଛି, ସବୁ ଫଟୋ ଦେଖୁଛି ଟେଲିଭିଜନ, ଏଗୁଡ଼ା ସବୁ ହବା କଥା ନୁହେଁ।
ହଁ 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 ହଁ,
ଆମେ ଶିକ୍ଷିତ, we are citizens of a
right right, exactly. ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଇଙ୍ଗିତ କରିଛନ୍ତି, ଯେତେବେଳେ election commissioner, chief election commissioner ଏ ବାବଦରେ କଡ଼ା ସଂକେତ ଦେଇଛନ୍ତି, କଡ଼ା ଷ୍ଟ୍ରିକ୍ଚର ଆସିଛି ଯେ ଆଦୌ କୌଣସି ଜାଗାରେ କୋଭିଡର ନିୟମକୁ ଉଲ୍ଲଂଘନ କରାଯିବ ନାହିଁ, ସାମାଜିକ ଦୂରତା, ଯେଉଁ ମାସ୍କ, ସାନିଟାଇଜେସନ ଏ ଉପରେ ଗୁରୁତ୍ୱ ରହିବ।
democratic country, democratic setup. Democratic setup doesn't mean
ଏଥିସହିତ ଯେଉଁମାନେ ସମାବେଶ ହେଉଛନ୍ତି, ଯେଉଁମାନେ ଏକତ୍ରିତ ହେଉଛନ୍ତି, ସେ ସଂଖ୍ୟା ମଧ୍ୟ ଟିକେ କମ୍ ରହିବ, ସୀମିତ ରହିବ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୁଁ ମଧ୍ୟ ଆପଣଙ୍କ ସହିତ ସହମତ ଯେ ଅନେକ ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ନେତାମାନେ, ଜନତା ତ ଛାଡ଼ନ୍ତୁ, ନେତାମାନେ ଯେଉଁ ନିୟମ ମାନିବା କଥା ସେମାନେ ମାନୁନାହାନ୍ତି। ଯେଉଁମାନେ ନୀତି ଆଦର୍ଶ ନୈତିକତାର କଥା କହନ୍ତି ସେମାନେ ନିୟମକୁ ମାନୁନାହାନ୍ତି, ସେମାନେ ବରଂ ଉତ୍ସାହିତ କରୁଛନ୍ତି ଲୋକମାନଙ୍କୁ, ସମବେତ କରୁଛନ୍ତି ଲୋକମାନଙ୍କୁ, ଲୋକମାନଙ୍କ ଭିତରକୁ ଯାଉଛନ୍ତି। ନା ସେଠି ସାମାଜିକ ଦୂରତ୍ୱ ରହୁଛି, ନା ମାସ୍କର ବ୍ୟବହାର କରାଯାଉଛି, ନା କୌଣସି ପ୍ରକାର କଟକଣା ଥିଲା ଭଳି ଅନ୍ତତଃ ଆମକୁ ହୃଦୟଙ୍ଗମ ହେଉଛି। ଲାଗୁଛି ଯେମିତି ନିର୍ବାଚନର ଯଥାରୀତି ପ୍ରକ୍ରିୟା ଚାଲିଛି, ଯାହା ପୂର୍ବରୁ ଥିଲା ସେୟା ହିଁ ଏବେ ହେଉଛି।
ନାଇଁ, ସେଇଥିପାଇଁ ଶ୍ରୀବତ୍ସ ମୁଁ କହିଲି ଯେ ଯାହା ଇଲେକ୍ସନ କମିଶନ ଆହୁରି ଟିକେ ଟଫ୍ କଥା। ପ୍ରଥମ କଥା ତ ଏଠି ଇଲେକ୍ସନ ହବା କଥା ନୁହେଁ। ପାଣ୍ଡେମିକ ଟାଇମରେ ଇଲେକ୍ସନ ଫିଲେକ୍ସନ କ'ଣ? ସବୁବେଳେ ପାଣ୍ଡେମିକର ଅର୍ଥ ପ୍ରୋବ୍ଲେମ ହେଉଛି ଭାରତ ବର୍ଷରେ ପାଣ୍ଡେମିକର ଅର୍ଥ ବହୁ ଲୋକ ବୁଝିନାହାନ୍ତି।
ହୁଁ
ପାଣ୍ଡେମିକର ଅର୍ଥ ହେଉଛି ଯେ ତ ଆପଣମାନଙ୍କର କିଛି କାମ ହବନି ଏକ୍ସେପ୍ଟ ଦିଟା, ଗୋଟେ ହେଉଛି economic activities as well as ତମର health service activities, health services.
ହୁଁ ହୁଁ ହୁଁ
ତା ଛଡ଼ା ଆଉ କିଛି ହବା କଥା ନୁହେଁ।
ହୁଁ
ଇଲେକ୍ସନ କାହିଁ ହବ? ବର୍ଷେ ଇଲେକ୍ସନ ନହେଲେ କ'ଣ ହେଇଯାଇଥାନ୍ତା? ଭାସି ଯାଇଥାନ୍ତା।
ଓକେ, ହୁଁ ହୁଁ,
କ'ଣ ବାଇ ଇଲେକ୍ସନରେ ସେଠି ଜିତିକି କ'ଣ କରିବେ ଆସେମ୍ବଲିରେ ଯାଇକି?
ଏକ୍ଜାକ୍ଟଲି।
ତେଣୁ ଏଗୁଡ଼ାକ ସବୁ ନିୟମ କାନୁନକୁ ମାନିବା କଥା। କେହି ଏଠି ନିୟମ କାନୁନ ମାନୁନାହାନ୍ତି।
ହୁଁ, ଯେଉଁଠି ବିଦ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ ହେଇକି ରହୁଛି, ସ୍କୁଲ କଲେଜ ଠିକ୍ ଭାବରେ ଖୋଲିବା ସମ୍ଭବପର ହୋଇପାରୁନାହିଁ, ନିର୍ବାଚନର ପ୍ରକ୍ରିୟା ଭିତରେ ଅନ୍ତତଃ ଏଇଠି ଟିକେ ବ୍ୟବସ୍ଥାକୁ ଆହୁରି ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ଥିଲା।
ଇଲେକ୍ସନ କମିଶନ କ'ଣ ଜାଣିନାହାନ୍ତି ଯେ ଏମାନେ ଭାୟୋଲେନ୍ସ କରିବେ? ଆମ ନେତାମାନେ
ଯଦି ନିର୍ବାଚନ ହେଉଛି, ହେବା କଥା ତ ନୁହେଁ, ଯାହା ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି ଯେ ଯେଉଁଭଳି ଭାବେ ମହାମାରୀର ରୂପ ରହିଛି, ଅନ୍ତତଃ ଏଭଳି ସ୍ଥିତିରେ ନିର୍ବାଚନକୁ ଆସିବା ଟିକେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ, ନିଶ୍ଚିତ ଭାବେ ରିସ୍କ ଫ୍ୟାକ୍ଟର ଅଧିକ ରହୁଛି। ତେଣୁ ଏଠି ତ ଏଭଳି ଏକ ପରିସ୍ଥିତି ଆସିବା କଥା ନୁହେଁ। ଯଦି ଆମେ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଆମେ ଓହ୍ଲେଇଛେ ନିର୍ବାଚନକୁ, ଅନ୍ତତଃ ସେ କଡ଼ା ବ୍ୟବସ୍ଥା ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି। ନହେଲେ ନାହିଁ ଓନମ ଭଳି ପରିସ୍ଥିତି ହେବ, ଯେଉଁଭଳି କେରଳରେ ଓନମ ପରେ ମହାମାରୀ ବ୍ୟାପକ ଭାବେ ବଢ଼ିଗଲା, ବ୍ୟାପକ ଭାବେ କାୟା ବିସ୍ତାର କଲା, ସେଭଳି ପରିସ୍ଥିତି ନ ଆସୁ ଅନ୍ତତଃ। କିନ୍ତୁ ଏ ପରିସ୍ଥିତି ତ କହୁଛି, ସମାବେଶ ତ କହୁଛି ଯେ ଆମେ ଆଦୌ ଆକୁ ଏଡ଼େଇଲା ଭଳି ପରିସ୍ଥିତି ତିଆରି କରୁନାହେଁ। ବ୍ରଜକିଶୋର ପାଣି ଆମର ଟିକେ, ସାର୍ ମୁଁ ଅଟକାଉଛି ଆପଣଙ୍କୁ।
ବର୍ତ୍ତମାନ ଭାରତ ବର୍ଷରେ ବି ସେକେଣ୍ଡ ୱେଭ୍ ହବ।
ବ୍ରଜକିଶୋର ପାଣି ଆମର ପ୍ରତିନିଧି ଯୋଡ଼ି ସାରିଛନ୍ତି ବାଲେଶ୍ୱରରୁ। ବ୍ରଜକିଶୋର, ଆପଣଙ୍କ ଠାରୁ ମୁଁ ଟିକେ ଆହୁରି ଅଧିକ ଅପଡେଟ୍ ଜାଣିବାକୁ ଚାହୁଁଛି। ଆଜିର ପ୍ରଚାରର ବିଶେଷତ୍ୱ କ'ଣ ରହିଛି, ଆଜିର ପ୍ରଚାରର ବିଶେଷ ଆକର୍ଷଣ କ'ଣ ରହିଛି ପୁରା ବାଲେଶ୍ୱର ସଦରକୁ ଯଦି ଦେଖିବା?
ହଁ, ଦେଖନ୍ତୁ, ଏ ଯେଉଁ ବାଲେଶ୍ୱରରେ ଆଜି ପାଖାପାଖି ଷ୍ଟାର ପ୍ରଚାରକମାନେ ପହଞ୍ଚି ଯାଇଛନ୍ତି, ବିଜେଡ଼ିରେ ପହଞ୍ଚିଛନ୍ତି ଏବଂ ବିଜେପିରେ ପହଞ୍ଚିଛନ୍ତି। ବିଜେପି ଦଳ ତରଫରୁ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଛନ୍ତି ଏବଂ ସେ ସକାଳୁ ପ୍ରତ୍ୟେକ ଦୋକାନ ଏବଂ ଚାହା ଦୋକାନକୁ ଯାଇକି ସେଠି ବି ଚର୍ଚ୍ଚାର ଲୋକମାନଙ୍କ ସହିତ ଚର୍ଚ୍ଚା ବି କରିଛନ୍ତି ଏବଂ ଦିନ 11ଟା ବେଳେ ସହର ପରିକ୍ରମା କରିଛନ୍ତି।
ରାଇଟ୍ ବ୍ରଜକିଶୋର, ଏ ଦୃଶ୍ୟ ଯାହା ମୁଁ ଦେଖୁଛି, ଏ ଦୃଶ୍ୟ ଯେଉଁଭଳି ଭାବେ ଟିଭି ସ୍କ୍ରିନ୍ରେ ଆମର ଆସୁଛି, ତାକୁ ଯାହା ଦେଖୁଛି ମୋତେ ଟିକେ ବ୍ୟତିକ୍ରମ ଥିଲା ଭଳି ଲାଗୁଛି।
ସହର ପରିକ୍ରମା ତାଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ବାରମ୍ବାର ସେଇ ଦିଗକୁ ଇଙ୍ଗିତ କରୁଛନ୍ତି। ମୁଁ ଟିକେ ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ଜାଣିବାକୁ ଚାହୁଁଛି। କୁହାଯାଇଥିଲା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ବହୁତ କମ୍ ଲୋକ ଯିବେ, ବେଶୀ ଲୋକ ବେଶୀ ଆକାର ପ୍ରକାର ହେବ ନାହିଁ। ତ ଆଜି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି ବା ବିଭିନ୍ନ ଦୋକାନ ବଜାର ବିଭିନ୍ନ ଗଳିରେ ବୁଲୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ସେଇ ଯେଉଁ ଆକାର ପ୍ରକାରର ସଂଖ୍ୟା କେତେ କେତେ ଆପଣଙ୍କ ଆକଳନ କହୁଛି ଯେ କେତେ ଲୋକ ଏ ସମାବେଶରେ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଭିତରେ କେତେ ଲୋକ ସାମିଲ ହେଇଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ତ ଟିଭି ସ୍କ୍ରିନ୍ ଉପରେ ଗୋଟେ ଅନୁମାନ କରି ହେଉଥିବ, ଲୋକମାନେ ବି ଅନୁମାନ କରିପାରୁଥିବେ। ସେ ଜାଗାକୁ ଯିବା ପାଇଁ ଭୟ ଲାଗୁଛି, ଆମକୁ ଯିବା ପାଇଁ ବି ଭୟ ଲାଗୁଛି, ଯେହେତୁ କୋଭିଡ କଟକଣା ଉପରେ ଅଭିଯୋଗ କରିବ କିଏ? କଂଗ୍ରେସ କରୁଛି, ବିଜେଡି କରୁଛି, ବିଜେପି ବି କରୁଛି, ଅଭିଯୋଗ କରିବ କିଏ? କାହିଁ ନିର୍ବାଚନରେ ଗୋଟେ କଥା କୁହାଯାଇଥିଲା ସାମାଜିକ ଦୂରତ୍ୱ ଏବଂ କିଛି ଗୋଟେ ନିୟମ ଭିତରେ ପାଳନ କରାଯିବ ଏଇ ନିର୍ବାଚନ ପ୍ରଚାର। କିନ୍ତୁ ଆମେ କହିପାରିବା ବିଜେଡି ହଉ ବିଜେପି ହଉ, ସବୁ ଦଳର ପାଖାପାଖି ଯେତେବେଳେ ଡୋର କ୍ୟାମ୍ପେନିଂ ହେଉଛି 500ରୁ କମ୍ ଲୋକ ନାହାନ୍ତି। ଅତି କମ୍ରେ ଆମେ କହିପାରିବା 500ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି।
ଆଉ ଥରେ ରିପିଟ୍ କରିବେ, ଆଉ ଥରେ ରିପିଟ୍ କରିବେ।
ଯଦି ସେ 500 ଲୋକ ଭିତରେ 500ରୁ କମ୍ ଲୋକ ରହୁନାହାନ୍ତି, କାହିଁକି ଆମକୁ ଯିବା ପାଇଁ ଭୟ କରୁଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତିକି ତଥ୍ୟ ଆମ ପାଇଁ ଯଥେଷ୍ଟ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, 5 ଜଣ କୁହାଯାଇଥିଲା ଏବଂ ତାଠୁ ଅଧିକ ଲୋକ ଯିବାର ନିୟମ ନାହିଁ, 500 ଲୋକ, ଯାହା ପ୍ରତ୍ୟକ୍ଷ ଆମର ପ୍ରତିନିଧି ପ୍ରତ୍ୟକ୍ଷ ଭାବେ ଅନୁଭବକୁ ସାମ୍ନାକୁ ଆଣୁଛନ୍ତି। ଟିଭି ସ୍କ୍ରିନ୍ରେ ତ ଆମେ ଦୃଶ୍ୟ ଦେଖୁଛେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯେଉଁ କରାଯାଉଛି, ବିଭିନ୍ନ ଦୋକାନ ବଜାରକୁ ନେତାମାନେ ଯାଉଛନ୍ତି, ସେ କଂଗ୍ରେସ ହଉ, ସେ ଭାରତୀୟ ଜନତା ପାର୍ଟି ହଉ, ସେ ବିଜୁ ଜନତା ଦଳ ହଉ, ପ୍ରତ୍ୟେକ ଦଳରେ 500ରୁ କମ୍ ଲୋକ ଅନ୍ତତଃ ନାହାନ୍ତି।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ମୁଁ I will squarely blame Election Commission for this.
ହୁଁ
ଆପଣ କ'ଣ ଆମର ନେତାମାନଙ୍କୁ ଜାଣିନାହାନ୍ତି?
ହୁଁ
ଆପଣ କ'ଣ ଦଳମାନଙ୍କୁ ଜାଣିନାହାନ୍ତି?
ହୁଁ
ସେମାନେ ଭାଓଲେଟ୍ କରିବେ, ସେମାନେ ମାନିବେନି ବୋଲି?
ହୁଁ ହୁଁ
ଆରେ ଏଠି ପରା ନେତା ଜନ୍ମଦିନ ପାଳୁଛନ୍ତି ପାଣ୍ଡେମିକ ଟାଇମ୍।
ରାଇଟ୍।
ସେଠି ଆପଣ କଣ କରିବେ?
ହୁଁ
ସେଠି ଖୋଲା ଖୋଲି ଉଲ୍ଲଂଘନ ହଉଛି, ଲେକିନ କିନ୍ତୁ କେହି କିଛି କରିବାକୁ ନାହିଁ।
ଅଭିଯୋଗ କରିବ କିଏ? ସମସ୍ତେ ତ ସେଇ ପ୍ରକ୍ରିୟାରେ ବ୍ୟସ୍ତ, ସମସ୍ତେ ତ ନିୟମ ଭାଙ୍ଗୁଛନ୍ତି, ତେଣୁ ଅଭିଯୋଗ କରିବ କିଏ? ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ।
ନାଇଁ, ମୁଁ ତ ସେଇଆ କହୁଛି, ଏଠି ସମସ୍ତେ इस ମାର୍କେଟ ମେ ଅଲ୍ ଆର୍ ନେକେଡ, ସମସ୍ତେ ଅଲ୍ ଆର୍ ଇକ୍ୱାଲ, ଏମାନେ କେହି କାହାକୁ ମାନିବେନି।
ହଁ ହଁ
ସେଇଥିପାଇଁ ଏକ୍ଜାକ୍ଟଲି ମୁଁ କହିଲି, ପାଣ୍ଡେମିକ ଟାଇମରେ ପର୍ଟିକୁଲାରଲି ଭାରତ ଭଳିଆ ଦେଶରେ ଯୋଉଠିକି ସିଭିଲାଇଜ ଲୋକଙ୍କ ସଂଖ୍ୟା ବହୁତ କମ, ସେଠି ବିଲକୁଲ କିଛି ହବା କଥା ନୁହେଁ ଇଲେକ୍ସନ ଫିଲେକ୍ସନ।
ହୁଁ ହୁଁ ହୁଁ
ବର୍ଷେ ପର୍ଯ୍ୟନ୍ତ ଇଲେକ୍ସନ ନହେଲେ କୌଣସି ତାଡ଼ି ହେଇଯାଇନଥାନ୍ତା।
ହୁଁ
ତ ତେଣୁ ଏସବୁ ବିଲକୁଲ ହବା। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସେଠି ବର୍ତ୍ତମାନ ଆମର ପାଣ୍ଡେମିକ ଟାଇମରେ, କରୋନା ଭାଇରସ ଟାଇମରେ ଏତେ ପଇସା ଖର୍ଚ୍ଚ ହଉଛି ବୋଥ ସେଣ୍ଟରର ଷ୍ଟେଟ ଗୁଡାକ।
ହୁଁ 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 ରାଇଟ୍।
ବର୍ତ୍ତମାନ କିନ୍ତୁ ଇଲେକ୍ସନ ଟାଇମରେ ସେଠି କି ପଇସା ଖର୍ଚ୍ଚ ହଉଛି, କାହିଁକି ଖର୍ଚ୍ଚ ହଉଛି, କିଏ ତାର ଜବାବ ଦେବ?
ହୁଁ ହୁଁ
ଯେମିତି ଆପଣ ବାଇ ଇଲେକ୍ସନରେ କି ଇଲେକ୍ସନରେ ଲାଗେ, ସେମିତି ମୁଁ ଦେଖୁଥିଲି ଫଟୋ ସବୁ ସେମିତି ଲାଗିଛି, ପୋଷ୍ଟର ଲାଗିଛି, ପତାକା ଲାଗିଛି, ଆଣ୍ଡ I M sure ଯେ ଅନ୍ୟାନ୍ୟ କାମ ବି ହଉଥିବ।
ହୁଁ ହୁଁ ହୁଁ
ତ ଏଗୁଡାକ ସବୁ ପଲିଟିକାଲ ପାର୍ଟି ଏତେ ଇରେସ୍ପନ୍ସିବଲ ଏଠି, ଆଉ ଲିଡର ମାନେ ଏତେ ଇରେସ୍ପନ୍ସିବଲ, ଆପଣ ଆଉ ଲୋକମାନେ ବି ତାଙ୍କୁ କିଛି କହୁନାହାନ୍ତି।
ହୁଁ
ଲୋକମାନେ ବି ଏଠି କଣ ଲିଡର ମାନେ କଣ? ଲିଡର ମାନେ ଲୋକମାନେ ଯେତେବେଳେ ଭାୟୋଲେଟ କରିବେ ଆପଣ ତାକୁ ଲିଡ କରିବେ ସେମାନଙ୍କୁ।
ହୁଁ ହୁଁ ହୁଁ
କିନ୍ତୁ ଏଠି ଯେଉଁମାନେ ଲିଡ କରିବା କଥା ସେଇମାନେ ହଉଛନ୍ତି ବେଶୀ ଅସଭ୍ୟ।
ହୁଁ ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି ଯେ ନୀତି ନୈତିକତାର ଯେଉଁମାନେ ଆଦର୍ଶ ହେବା କଥା, ସେମାନେ ତ ବାରମ୍ବାର ନୀତିକୁ ଭାଙ୍ଗୁଛନ୍ତି, ସେମାନେ ତ ବାରମ୍ବାର ନିୟମକୁ ଭାଙ୍ଗୁଛନ୍ତି। କିଏ କାହାକୁ କହିବ? ଅଭିଯୋଗ କାହିଁକି କିଏ କରିବ? ଏ ପ୍ରକାର ପରିସ୍ଥିତି ଏକ ତିଆରି ହେଉଛି ନିଶ୍ଚିତ ଭାବେ। ଏବଂ କୋଉଠି ନା କୋଉଠି ଯେଉଁ କଥା ଆମେ ବାରମ୍ବାର ଦୋହରାଉଛୁ ଯେ କେରଳରେ ଓନମ୍ ସେଲିବ୍ରେସନ ପରେ ଯେଉଁଭଳି ସ୍ଥିତି ଆସିଲା, ଯଦି ଏଇ ଉପନିର୍ବାଚନ ପରେ କୌଣସି ପ୍ରକାର ବ୍ୟତିକ୍ରମ ଆସୁଛି, କୌଣସି ପ୍ରକାର ଅନ୍ୟ ଚିତ୍ର ସାମ୍ନାକୁ ଆସୁଛି, ତାହେଲେ ଏଥିପାଇଁ କିଏ ଦାୟୀ ହେବ? ସ୍ୱାଭାବିକ ଭାବେ ଗୋଟେ ନୈତିକତାର ଏବଂ ଗୋଟେ ଉତ୍ତରଦାୟିତ୍ୱର ପ୍ରଶ୍ନ ତିଆରି ହେଉଛି। ମୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମନୋଜ ଦାସ, ଜଗତସିଂହପୁର ପ୍ରତିନିଧି। ତିର୍ତ୍ତୋଲର ପରିସ୍ଥିତି କ'ଣ ରହିଛି ମନୋଜ? ଆମେ ନିର୍ବାଚନ ପ୍ରଚାରର ଯେଉଁ ଆକାର ପ୍ରକାରକୁ ଦେଖୁଛେ, ବାଲେଶ୍ୱରରୁ ଟିକେ ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ ଏବଂ ଯେଉଁଭଳି ଭାବେ ସେଠି ପ୍ରଚାର କରାଯାଉଛି, ପ୍ରକୃତରେ କୋଭିଡ ନିୟମ, କୋଭିଡ କଟକଣା ତା ଭିତରେ କେଉଁଠି ରହୁଛି ଆମେ ତ ଖୋଜିକି ପାଉନୁ, କିନ୍ତୁ ତିର୍ତ୍ତୋଲର ସ୍ଥିତି କ'ଣ? କୋଭିଡ କଟକଣାକୁ ପ୍ରକୃତରେ ମାନୁଛନ୍ତି ନେତାମାନେ, ଜନତା ତାକୁ ଆହ୍ୱାନ ଦେଉଛନ୍ତି ବା ଜନତା ତାକୁ ସ୍ୱାଗତ କରୁଛନ୍ତି, ନା ସମସ୍ତେ ଏକକାର କୁହାଯାଇପାରିବ, କେହି ନୀତି ନିୟମ ମାନୁନାହାନ୍ତି, ଏଭଳି ଏକ ନଜିର ଆସୁଛି କି ତିର୍ତ୍ତୋଲରୁ?
ଦେଖନ୍ତୁ ଶ୍ରୀବତ୍ସ, ଯେ କି କୋଭିଡ କଟକଣାକୁ ପାଳନ କରାଯାଉଛି, କିନ୍ତୁ ଯେଉଁ ପରିମାଣରେ ପାଳନ କରାଯିବା ସେ ପରିମାଣରେ ପାଳନ କରାଯାଉ ନାହିଁ।
ହୁଁ
ଆପଣ ତିନି ଦଳ ଦେଖିବେ, ତିନୋଟି ଦଳର ପ୍ରାର୍ଥୀ ଯେଉଁମାନେ ମୋଟରସାଇକେଲ ଶୋଭାଯାତ୍ରା କରୁଛନ୍ତି କିମ୍ବା କର୍ମୀ ସମ୍ମିଳନୀ କରୁଛନ୍ତି କିମ୍ବା ସାଧାରଣ ସଭା କରୁଛନ୍ତି, ସେଥିରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ 100% ପାଳନ କରିବା ସମ୍ଭବ ହେଉନାହିଁ।
ହୁଁ ହୁଁ
ତଥାପି ସମସ୍ତେ ଉଦ୍ୟମ କରିଛନ୍ତି କୋଭିଡ କଟକଣାକୁ କିଭଳି ଭାବରେ ପାଳନ କରାଯାଇପାରିବ। ସେଥି ନିମନ୍ତେ ପୂର୍ବରୁ ଯାହା ଆପଣ ସାଧାରଣ ନିର୍ବାଚନରେ ଦେଖୁଥିଲେ, ଯେଭଳି ଭାବରେ ଭିଡ଼ ଜମୁଥିଲା, ରାଲି ହେଉଥିଲା ଏବଂ ଶୋଭାଯାତ୍ରା ଯେଉଁ ସଭା ସମିତି ମଧ୍ୟ କରାଯାଉଥିଲା, କିନ୍ତୁ ସେ ପରିମାଣର ସଭା ସମିତି ଲୋକ ଗହଳି ଆଉ ଦେଖିବାକୁ ମିଳୁନି, କାରଣ ପ୍ରତ୍ୟେକ ଦଳ ପ୍ରତ୍ୟେକ ପ୍ରାର୍ଥୀ ସେମାନେ କୋଭିଡ କଟକଣା, କୋଭିଡ ନିୟମକୁ ପାଳନ କରିବାକୁ ଉଦ୍ୟମ କରିଛନ୍ତି, ଚେଷ୍ଟା କରିଛନ୍ତି।
ହଁ
ମୋ ପଛପଟେ ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଦୃଶ୍ୟକୁ ଟିକେ ଦେଖେଇବେ।
ହଁ
ଏଠି ବିଜେପିର ଏକ କର୍ମୀ ସମ୍ମିଳନୀ ଏବଂ ସାଧାରଣ ସଭା କରାଯାଉଛି। ଏଠି ବିଭିନ୍ନ ବରିଷ୍ଠ କର୍ମକର୍ତ୍ତାମାନେ ରହିଛନ୍ତି ବିଜେପିର ଏବଂ ମହିଳାମାନେ ଆପଣ ଦେଖୁଛନ୍ତି ରହିଛନ୍ତି, କର୍ମୀମାନେ ରହିଛନ୍ତି, ଯେଉଁମାନେ କି କୋଭିଡ କଟକଣାକୁ ପାଳନ କରୁଥିଲେ ମଧ୍ୟ ଅନେକ ପାଖରେ ମାସ୍କ ନାହିଁ। ତେଣୁ ସାଧାରଣ ଭାବରେ ଦେଖିବାକୁ ଗଲେ 100%।
ମନୋଜ, ଯେହେତୁ ଆପଣ ପ୍ରତ୍ୟକ୍ଷ ଭାବେ ସେଠି ଉପସ୍ଥିତ ଅଛନ୍ତି, ମୋତେ ଟିକେ ପରିସଂଖ୍ୟାନ ଅଧିକ ଦେଖାଯାଉଛି, ଆପଣଙ୍କ ଆକଳନ କ'ଣ କହୁଛି? ପ୍ରକୃତରେ ଏଇ ଯେଉଁ ସଭା ସମିତି ହେଉଛି ଏଠି ଏବଂ ଭିତରେ ଯେତିକି ଲୋକ ବସିଛନ୍ତି, ଏଇ ସଂଖ୍ୟା 100 ଭିତରେ ସୀମିତ ଭଳି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 100 ଲୋକରେ କୌଣସି ସଭା ସମିତିରେ ସୀମିତ ରହୁନାହିଁ, ତେଣୁ 100ରୁ ଅଧିକା ରହୁଛନ୍ତି।
ହୁଁ ହୁଁ
ଏ ବାବଦରେ ଆମେ ବିଭିନ୍ନ ନେତା, ବିଭିନ୍ନ ଦଳୀୟ ପ୍ରାର୍ଥୀ, କର୍ମୀ ସମସ୍ତଙ୍କର ମଧ୍ୟ ପୂର୍ବରୁ ମତାମତ ନେଇଥିଲୁ।
ହୁଁ
ସେମାନେ କହିବା କଥା ଯେ ଆମେ କୋଭିଡ ନିୟମ ପାଳନ କରି ସବୁ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଯେହେତୁ ଲୋକମାନେ, ଭୋଟରମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି, ସବୁ ଦଳର କଥା କହୁଛି, କୌଣସି ନିର୍ଦ୍ଦିଷ୍ଟ ଦଳର କଥା ନୁହେଁ, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ସେମାନେ ସାମିଲ ହେଉଛନ୍ତି, ତେଣୁ କିଛି ଉପାୟ ନାହିଁ ତାଙ୍କର ସେମାନଙ୍କୁ ବନ୍ଦ କରିବା ପାଇଁ।
ହୁଁ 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 ହୁଁ
ତେଣୁ କୌଣସି ଜାଗାରେ ସଭା ହେଲେ ସେଠି 100 ଚେୟାର ପଡ଼ୁଛି, କିନ୍ତୁ 100 ଚେୟାର ପଡ଼ିବା ଭିତରେ ସେଠି ଦେଖାଯାଉଛି 200 କି 300 ଲୋକ ହେଉଛନ୍ତି।
ଓକେ ହୁଁ
ତେଣୁ ସେମାନେ ଆଉ ତ ଲୋକମାନଙ୍କୁ ବାହାର କରିପାରିବେ ନାହିଁ, ବିଦା କରିପାରିବେ ନାହିଁ।
ଆଚ୍ଛା
ତେଣୁ ସେମାନେ ଗୋଟେ ପ୍ରକାର ନାଚାର ବୋଲି ଯାହା ସୂଚନା ପୂର୍ବରୁ ଦେଇଛନ୍ତି। ଆମେ ଏ ବାବଦରେ ମଧ୍ୟ ସମସ୍ତଙ୍କର ମତ ନେଇଥିଲୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଦଳର ନେତା, ପ୍ରାର୍ଥୀ, କର୍ମକର୍ତ୍ତା ଯିଏ ରହିଛନ୍ତି, କିନ୍ତୁ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଯଦି ପାଳନ କରାଯିବ ତାହେଲେ।
ଓକେ ହୁଁ ହୁଁ ଯାହା ହଉ, ଇଏ ଗୋଟେ ଭଲ ଶବ୍ଦ ଶୁଣିବାକୁ ମିଳୁଛି ଯେ ଆମେ ପରିସ୍ଥିତିକୁ ନେଇ ନାଚାର, ଆମ ପାଖରେ କିଛି ବାଟ ନାହିଁ, ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି, ଗହଳି କରୁଛନ୍ତି, ଆମେ କାହାକୁ ବିଦା କରିଦେବୁ, ତେଣୁ କଟକଣା ଆମେ କେବଳ କଟକଣା ଜାଗାରେ ରହୁ, election commissioner, chief election commissioner ଯାହା ଘୋଷଣା କରୁଛନ୍ତି ସେ ଘୋଷଣା ପତ୍ର ଭିତରେ ରହୁ, କିନ୍ତୁ ବାସ୍ତବିକତା ଗୋଟେ ଭିନ୍ନ ଅନ୍ତତଃ ଦେଖିବାକୁ ମିଳୁଛି। ଲାଷ୍ଟ ରିଆକ୍ସନ୍ ଏ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ଏହା ହିଁ ନିର୍ଯାସ ବାହାରୁଛି ଯେ ଯେଉଁ କଟକଣା ନୀତି ନିୟମ ସେ କେବଳ କାଗଜପତ୍ରରେ ରହିଗଲା, କିନ୍ତୁ ଆଦର୍ଶ ଆଦର୍ଶ ଜାଗାରେ, ନୀତି ନିୟମ ପାଳନ କରିବାର ବିଧି ତା ବାଟରେ, ଏବଂ ଯାହା ଯାଉଛି ସବୁ ସ୍ୱତଃପ୍ରବୃତ୍ତ ହେଉଛି।
ଦେଖନ୍ତୁ, ସେ ପଲିଟିକାଲ ପାର୍ଟିସ୍ ମାନେ ଯୋଉ ସବୁ କହୁଛନ୍ତି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆପେ ଆପେ ଚାଲି ଆସୁଛନ୍ତି, ଏଗୁଡ଼ା ସବୁ ଆବସଲ୍ୟୁଟଲି ନନସେନ୍ସ।
ହୁଁ ହୁଁ ହୁଁ
ଆପଣ କାହିଁକି ପ୍ରଥମେ ମିଟିଂ କଲେ? ଠିକ ଅଛି, ଆଲାଉ କରିଛନ୍ତି ଆପଣଙ୍କୁ ମିଟିଂ କରିବା ପାଇଁ, ଆପଣ କାହିଁକି କଲେ? ଆପଣ ରେସ୍ପନ୍ସିବଲ ପାର୍ଟି, ଆପଣ ରେସ୍ପନ୍ସିବଲ ଲୋକ, ଆପଣ ମାନେ ଲିଡର।
ହୁଁ ହୁଁ
ସଭାର କଣ ଆବଶ୍ୟକତା ଥିଲା?
ହୁଁ
ତ ଭର୍ଚୁଆଲ ଇଏରେ ଲିଡର ମାନେ ଭାଷଣ ଦେବେ, ଘରେ ଟେଲିଭିଜନରେ ଲୋକ ଦେଖିବେ।
ହୁଁ ହୁଁ
ସେଠି ତମେ ଆଲାଉ କାହିଁକି କରୁଛ? ଇଭିନ୍ 100 ଲୋକ ବି କାହିଁକି ଆସିବେ?
ଓକେ
ଇଭିନ୍ 5 ଜଣ ଲୋକ ବି କାହିଁକି ଆସିବେ?
ଆଜ୍ଞା
ଆସିକି ସିଧାସଳଖ ଭୋଟ ଦେବେ, ଘରକୁ ଯିବେ।
ହୁଁ
ଏତେ କ୍ୟାମ୍ପେନ୍ ଫାମ୍ପେନ୍ ଦରକାର କଣ?
ହୁଁ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେତେବେଳେ ନିୟମ ଆସିଲା, ଚିଫ୍ ଇଲେକ୍ସନ କମିଶନରଙ୍କର ଯେତେବେଳେ ସବୁ ନିର୍ଦ୍ଦେଶ ଆସିଲା, ସେଇ ଆଧାରକୁ ନେଇକି ଆମେ ତ ଆକଳନ କରୁଥିଲୁ ଏଥର ଉପନିର୍ବାଚନର ଦୃଶ୍ୟ କିଛି ଅଲଗା ରହିବ, ପ୍ରାୟ ପ୍ରଚାର ଦେଖିବାକୁ ମିଳିବନି ଏବଂ ସବୁ ଡିଜିଟାଲ ପ୍ରଚାର ହେବ, କିନ୍ତୁ ବାସ୍ତବିକତା ତ ଭିନ୍ନ ଆମକୁ ଦେଖିବାକୁ ମିଳୁଛି।
ଆଉ ପୁଣି ଶୁଣନ୍ତୁ, ଆପଣଙ୍କ ଗୋଟେ ବଡ କଥା, ବଡ।
ପ୍ରକୃତରେ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଓଲଟି ଯାଇଛି, ଯଥାପୂର୍ବମ ତଥାପରମ ପରିସ୍ଥିତିରେ ନିର୍ବାଚନ ପ୍ରଚାର ଚାଲିଛି, କିନ୍ତୁ ସବୁଠୁ ଗୋଟିଏ ବଡ଼ ଉତ୍ତରଦାୟିତ୍ୱ ତିଆରି ହେବ ଏ ନିର୍ବାଚନ ପ୍ରକ୍ରିୟା ଶେଷ ପରେ ଯଦି ଏଠି କୌଣସି ପ୍ରକାର ବ୍ୟତିକ୍ରମ ସ୍ଥିତି ଆସେ, କୌଣସି ପ୍ରକାର କୋଭିଡ-19ର ସଂକ୍ରମଣ ବୃଦ୍ଧି ପାଉଛି ବା ସଂକ୍ରମଣ ମାତ୍ରା ବା ଅଧିକ ଲୋକ ସଂକ୍ରମିତ ହେଉଛନ୍ତି, ତାହେଲେ ଏଠି ଜବାବଦେହି କିଏ ସାବ୍ୟସ୍ତ କରିବ? କେଉଁ ନିର୍ବାଚନ ମାନେ ବ୍ୟବସ୍ଥା ଭିତରେ ରାଜନୈତିକ ବ୍ୟକ୍ତିମାନଙ୍କ ଭିତରୁ କିଏ ଅନ୍ତତଃ ସେ ଜବାବଦେହି ସାବ୍ୟସ୍ତ କରିବେ ଯେ ହଁ, ଆମ ଯୋଗୁଁ ଏ ସଂକ୍ରମଣ ବ୍ୟାପିଲା, ତାହା ଆମର ପ୍ରତୀକ୍ଷା ରହିଲା।